ବାସୁଦେବାୟ। ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବାନନ୍ଦେ। ଭଗବାନ ହରି ହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର। ବାସୁଦେବାନନ୍ଦେ ଭଗବାନ ହରି ହରି ବୋଲ, ହରି ବୋଲ। ପଞ୍ଚମ ସ୍କନ୍ଧ ଏକାଦଶ ଅଧ୍ୟାୟ। ରହୁଗଣଙ୍କ ଏକାଦଶ ଜଡ଼ ଭରତ ଜ୍ଞାନ ଭାଷ। ବ୍ରାହ୍ମଣ ଉବାଚ। ହେ ନୃପ ଶୁଣ ସାବଧାନେ, ତୁ ଯେ କହିଲୁ ଅନୁମାନେ। ମୂର୍ଖ ପଣ୍ଡିତ ଦୁଇ ମତ, ଏ କଥା ଅଟଇ ଉଚିତ। ତଥାପି ପଣ୍ଡିତ ତୁ ନୋହୁ, ପଣ୍ଡିତ ପ୍ରାୟ କଥା କହୁ। କେ କାହା ସ୍ୱାମୀ କେ ବା ଭୃତ୍ୟ, ଏମନ୍ତ ଜାଣ ନରନାଥ। ଅଜ୍ଞାନ ବସୁ ଦେଖୁ ଭିନ୍ନ, ତତ୍ତ୍ୱ ବିଚାରେ ସର୍ବେ ସମ। ଅପରେ ଶୁଣ ହେ ରାଜନ, ଗୃହ କର୍ମରେ ଯେତେ ଜନ। ସୁକର୍ମ ବିଦ୍ୟାକୁ ଆଚରେ, ତତ୍ତ୍ୱ ଜ୍ଞାନକୁ ମନେ ଧରେ। ପଣ୍ଡିତ ବୋଲିବା ତାହାରେ, ଯେ ଶୁଦ୍ଧ ଏ ଘୋର ସଂସାରେ। ସେ ସାଧୁ ବୋଲାଇ ସଂସାରେ, ଯେ ପ୍ରାଣୀ ଠାରେ ଦୟା କରେ। ଆନନ୍ଦେ ହରି ହରି ବୋଲ। ଦଣ୍ଡିବା ଶକ୍ତି ଯାର ଥାଇ ଗୋବିନ୍ଦ, ସେ ଯେବେ କ୍ଷମା ଚରଇ ଗୋବିନ୍ଦ। ସାଧୁଙ୍କ ଶ୍ରେଷ୍ଠ ସେ ନର ଗୋବିନ୍ଦ, ସୁଖ ଦୁଃଖରୁ ସେ ବାହାର ଗୋବିନ୍ଦ।
ପରେ ଶୁଣ ନୃପବର, ଯାବତ ପ୍ରାଣୀମାନଙ୍କର ସତ୍ୱ ରଜ ତମ ଗୁଣରେ ମନ ମୋହର ଦୃଢ଼ କରେ। ତାହାର ଗୁଣ ଅନୁସାରେ ପ୍ରାଣୀ କର୍ମମାନ କରେ। ଯେ ଗୁଣ ଯାହାର ହୋଇ ସେ ଗୁଣେ ପ୍ରାଣୀ ପ୍ରକାଶଇ। କୁଶଳ ମନ୍ଦ ଭାବ ଦୁଇ ମଧ୍ୟମ ଭାବକୁ ବହଇ ଧରଇ ଗୁଣାନୁସାରେ ରୂପ ନାମ ଦେହ ବ୍ୟବହାରେ। ଯେ ଦୁଃଖ ସୁଖ ଆଦି କରି ଲଭଇ କର୍ମକୁ ଆବୋରି। ଦେଖ ଏ ଅନିତ୍ୟ ଶରୀର ମାୟାର ଚିତ ଆତ୍ମା ସାର। କ୍ଷେତ୍ରଜ୍ଞ ଭାବକୁ ଯେ ବହି ସକଳ ସାକ୍ଷୀ ହୋଇ ରହି। ତେଣୁ କହନ୍ତି ବେଦ ସାର, ଗୁଣ ନିର୍ଗୁଣ ଏ ବିଚାର। ସଗୁଣେ ପ୍ରାଣୀମାନଙ୍କ ନାନା ବ୍ୟସନର ଆଚାର। ନିର୍ଗୁଣ ଭାବକୁ ଯେ ଧରେ ସେ ପ୍ରାଣୀ ଭବ ସିନ୍ଧୁ ତରେ ଘୃତ ପ୍ରଦୀପ ପ୍ରାୟ ହୋଇ। ସଗୁଣେ ସଂସାରେ ଭ୍ରମ। ଦ୍ରବ୍ୟ ସ୍ୱଭାବ କାଳ କର୍ମ ଆଶ୍ରୟ ଅଙ୍ଗ ହେ ରାଜନ, ମାୟାର ବଳେ ସଂସାରେ ପ୍ରାଣୀମାନଙ୍କ ମନ ହରି। କ୍ଷେତ୍ରଜ୍ଞ ଭାବକୁ ଆଚରି ଶରୀର ରହିଛି ଆବରି। ପ୍ରତ୍ୟକ୍ଷ ଭାବେ କେବେ ଥାଇ କେବେ ବା ପ୍ରାଣୀ ନ ଜାଣଇ। ଶୁଦ୍ଧ ଅଶୁଦ୍ଧ ଏ ଶରୀରେ ଦେଖଇ ଭୁଞ୍ଜଇ ବିକାର। ହରି ବୋଲ। ଅପରେ ଶୁଣ ହେ ରାଜନ, କ୍ଷେତ୍ରଜ୍ଞ ପୁରୁଷ ପୁରାଣ ପରମାତ୍ମା ଜ୍ୟୋତିର୍ମୟ ଅନାବୃତ ସେ ସର୍ବଦେହ। ସେ ନାରାୟଣ ଭଗବାନ ବାସୁଦେବ ଆଦି କାରଣ ସ୍ୱକୀୟ ମାୟାରେ ଜଗତେ କ୍ରୀଡ଼ା କରଇ ଅବିରତେ। ସ୍ଥାବର ଜଙ୍ଗମଙ୍କ ଠାରେ ପବନ ଯେସନେ ସଞ୍ଚାରୀ ତେମନ୍ତ ହୋଇ ସର୍ବଠାରେ କ୍ଷେତ୍ରଜ୍ଞ ରୂପେ ସେ ବିହାରୀ। ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡ ଷଡ଼ୈରି ନ ଜିଣଇ ବିମୁକ୍ତ ସଙ୍ଗ ସେ ନୁହଇ। ପ୍ରଭୁଙ୍କ ରୂପେ ନ ଜାଣେ ତାବତ ଭ୍ରମ୍ୟ କାରୁଣୀ ସଂସାର ତାପେ ଗ୍ରସ୍ତ ମନ। ସେ ଯେ ଅନାଦି ନାରାୟଣ ଭଗବାନ। ହରି ବୋଲ। ଯାବତ ତାଙ୍କୁ ନ ଚିହ୍ନଇ ଶୋକ ମୋହରେ ଭ୍ରମୁଥାଇ ତୁ ଏବେ ଶୁଣ ନୃପବର, ସେ ଯେ ବ୍ରହ୍ମାଣ୍ଡର ଈଶ୍ୱର, ଅଖିଳ ପ୍ରାଣୀଙ୍କର ଗୁରୁ, ଯାର ମହିମା ମହାମେରୁ, ତାହାର ଚରଣାରବିନ୍ଦେ ମନ।
ବେଶୀ ଅପ୍ରମାଦ। ଆନନ୍ଦେ ହରି। ମାୟା କପଟ ଏ ସଂସାର ତୁ ଏହା ଶୀଘ୍ର ପରିହର। ପଞ୍ଚମ ସ୍କନ୍ଧେ ବିପ୍ରବାଣୀ ଶୁଣି ସଂସାର ପ୍ରାଣୀ। ସେ ପ୍ରଭୁ ପାଦ କମଳରେ ମନ ମୋର ନିରନ୍ତରେ। କହଇ ବିପ୍ର ଜଗନ୍ନାଥ ହରିଚରିତ ଭାଗବତ। ଆନନ୍ଦେ ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ପଞ୍ଚମ ସ୍କନ୍ଧେ ରହୁଗଣ ଭରତ ସମ୍ବାଦ ନାମ ଏକାଦଶ ଅଧ୍ୟାୟ। ଆନନ୍ଦେ କବାର ହରି ବୋଲ ହରି ବୋଲ। ଦ୍ୱାଦଶ ଅଧ୍ୟାୟ। ରହୁଗଣ ଉବାଚ। ନମଇ ପ୍ରଭୁ ବିପ୍ରବର ପ୍ରାଣୀଙ୍କ ହିତେ ତୋ ଶରୀର ସ୍ୱଇଚ୍ଛା ବିହାର ତୋହର। ନମସ୍ତେ ଦୟାର ସାଗର ବେଶରେ ତୁହି ଅବଧୂତ। ମାୟା ରୂପରେ ତୁଜେ ସ୍ଥିତ। ଗୁପତ ଭାବେ ଭ୍ରମୁ ତୁହି, ତୋହର ମାୟା କେ ଜାଣ। ବ୍ୟାଧି ପୀଡ଼ିତ ଆର୍ତ ଜନ ତାହାର ଔଷଧି ଯେ ନିଦାଘ ଆତପେ ପୀଡ଼ିତ ତାହାକୁ ଯେହ୍ନେ ଜଳ ଶୀତ। ଆନନ୍ଦେ କବାର ହରି ବୋଲ। ସଂସାର ଦୁଃଖ ଦାବାନଳ ତହିଁ ମୁଁ ହୋଇଲି ଆକୁଳ। ପୀୟୂଷ ରସ ତୁମ୍ଭ ବାଣୀ ପିଇ ତରିଲି ଦ୍ୱିଜ। ଆନନ୍ଦେ ହରି। ସଂଶୟ ମନରୁ ମୋହର ତୁମ୍ଭେ ଛେଦିବ ବିପ୍ରବର। ଅଜ୍ଞାନ ମୂଢ଼ ଭାବ ଥିଲେ ତାହା ଛେଦିବ ତୁମ୍ଭେ ଭଲେ। ଆଧ୍ୟାତ୍ମ ଯୋଗ ତୋ ବଚନେ ଶୁଣି ସନ୍ତୋଷ ମୋର ମନେ। ତତ୍ତ୍ୱଜ୍ଞାନରେ ପ୍ରାଣୀଙ୍କର ମନ ନୁହଇ ଦୃଢ଼ତର କ୍ରିୟା ବା କ୍ରିୟା ଫଳମାନ କହିଲ ଈଶ୍ୱର ଅଧୀନ। ଆନନ୍ଦେ କବାର ହରି ବୋଲ ଆନନ୍ଦେ କବାର। ନୁହଇ ସତ୍ୟ ଏ ବ୍ୟବହାର ପୃଥକ ବୁଦ୍ଧି ମାନଙ୍କର ଏ ଯେ ସଂଶୟ ମନେ ମୋର ଭୂମି ପ୍ରଚ୍ଛେଦନ ତୁକର। ବ୍ରାହ୍ମଣ ଉବାଚ। ପାର୍ଥିବ ବିକାର ଯେଉଁଟି ଭାରକୁ ବହଇ ସେହିଟି ଶ୍ରମ ଯେ ହୋଇବ କାହାର ଏହା ତୁ ବୁଝ ନୃପବର। ଶରୀରେ ଅଛି ଯେ ଚରଣ ତହିଁ ଉପରେ ବୈଭ ଜାଣ ଜାନୁ ଉରୁ ଯେ ମଧ୍ୟ ଦେଶ ବକ୍ଷ ତଳେ ଯେ ସ୍କନ୍ଧ ଦେଶ ସ୍କନ୍ଧରେ ବିମାନ ଅଛଇ କେ ତାର ଭାରକୁ ବହଇ। ଆନନ୍ଦେ କବାର ହରି ହରି ବୋଲ। ତହିଁରେ ଅବୟବ ବହି ସୌବୀର ରାଜା ବସିଛଇ। ତହିଁରେ ଅବୟବ ବହି ସୌବୀର ରାଜା ବସିଛଇ। ସେ ଅଟେ ପାର୍ଥିବ ବିକାର ଏହା ତୁ ନୃପ ହେତୁ କର। ଏହି ବିକାର ଅଭିମାନ ତୋହର ହୋଇଛି ରାଜନ। ଏ ଯେ ସଂସାରେ ପ୍ରାଣୀମାନେ ରୂପ ସେବକ ନାମ ଭିନ୍ନେ କେହି କାହାକୁ ନମସ୍କାର କରଇ ଆଚାର ବ୍ୟବହାର। ଏ ଜୀବମାନେ ବସି ତହିଁ ନାନା କୁକଥା ମାନ।
ପ୍ରମତ୍ତ ଭାବକୁ ଧଇଲୁ, ତେଣୁ ମାହାକେ ଶୋକ ଦେଲୁ। ଦେଖ ଏ ଅଖିଳ ସଂସାର ଜନ୍ମଇ ଯୋଉ ଚରାଚର, ଜାତ ନାନା ଯାହା ପରେ ମୂଳଟି ନାହିଁ ଏ ସଂସାରେ। ପରମାଣୁ ସୂକ୍ଷ୍ମ ସ୍ଥୂଳ ଇତ୍ୟାଦି ଇତ୍ୟାଦି ଯେତେକ ସକଳ, ତା ବିନୁ ଅନ୍ୟ କେହି ନାହିଁ। ଅଜ୍ଞାନମତି ନ ଜାଣଇ। ବୃହତ କ୍ଷୁଦ୍ର ଆଦି ଯେତେ, ନିର୍ଜୀବ ସଜୀବ ସହିତେ, ଦ୍ରବ୍ୟ ସ୍ୱଭାବ କାଳ କର୍ମ, ପୃଥକ ଭାବ ଯେହୁ ନାମ, ଜ୍ଞାନ ବିଶୁଦ୍ଧ ସେ ଅଟଇ, ପରମ ଆତ୍ମା ରୂପ ବହି। ଏକ ଅନେକ ସର୍ବ ସେହି, ପ୍ରଭୁଙ୍କ ବିନୁ ଆନ ନାହିଁ। ସର୍ବଜ୍ଞ ପୁରୁଷ ଅଚ୍ୟୁତ, ତାହାର ଲୀଳା ଏ ଜଗତ।
ବନ୍ଦ କରିଦେଇଛ?
ନାଇଁ, ଚାଲିଛି ନା।
ହଁ, ଏଇଟା।
ସେ ପ୍ରଭୁ ଅଖିଳ କାରଣ, ମୁନିଏ କରନ୍ତି ଗାୟନ। ହେ ରଘୁଗଣ ସାବଧାନେ, ଶୁଣନ୍ତୁ ମୋହର ବଚନେ। ବିବିଧ ତପ ଯଜ୍ଞ କର୍ମ, କିଅବା ବେଦ ଅଧ୍ୟୟନ, ଏ ଆଜି ଯେତେ ହେ ରାଜନ, ସକଳ ଶ୍ରେଷ୍ଠ ଭକ୍ତ ଜନ, ଯା ପାଦ ରଜେ ପାପମାନ, ନିଶେଷେ ହୁଅନ୍ତି ଖଣ୍ଡନ। ଉତ୍ତମ ଶ୍ଲୋକ କଥା ସାର, ସେ ପ୍ରାଣୀ କରନ୍ତି ଉଚାର। ଗ୍ରାମ୍ୟ କଥା କେ ତାର ମତି, କେବେ ନୁହଇ ସଙ୍ଗତି। ଯେବେ ନିଶ୍ଚଳ ଭାବେ ମନ, ପ୍ରଭୁରେ କରଇ ଅର୍ପଣ, ତାହାକୁ ପ୍ରଭୁ ଭାବ ଗ୍ରାହୀ, ସତ୍ୱ ପ୍ରଧାନ ମତି ଦେଇ। ଏବେ ତୁ ଶୁଣ ନୃପମଣି, ଆମ୍ଭର ପୂର୍ବ ଜନ୍ମ ବାଣୀ। ଭରତ ନାମେ ରାଜା ମୁହିଁ, ବ୍ରାହ୍ମଣ ବଂଶେ ଜାତ ହୋଇ, ସର୍ବ ସମ୍ପଦ ଦୂର କଲି, ନିଶ୍ଚଳେ ପ୍ରଭୁଙ୍କୁ ଭଜିଲି। ମୋହର ପୂର୍ବ କର୍ମ ଫଳେ, ମୃଗର ସଙ୍ଗେ ମତି ଭୟାନନ୍ଦେ କୁମାର ହରି ବୋଲ। ଯେଣୁ ସାଧୁ ଆଚରିଲି, ମୃଗ ଶରୀର ପାଇଲି। ପୂର୍ବ ଜନ୍ମର ପୁଣ୍ୟ ଥିଲା, ପ୍ରଭୁଙ୍କ କରୁଣା ହୋଇଲା, ତେଣୁ ପୂର୍ବର କଥା ମାନ ମୋହର ହୋଇଲା ସ୍ମରଣ। ଏବେ ଶୁଣ ନୃପବର, ଲଭିଲି ବିପ୍ର ଶରୀର, ଏଣୁ ସଙ୍ଗକୁ ମୁହିଁ ଡରି, ଏ ଜଡ଼ ରୂପକୁ ଆବରି। ଭ୍ରମ ଏ ଘୋର ସଂସାରେ, କର୍ମ ବନ୍ଧନ ଖଣ୍ଡିବାରେ, ଏକାକୀ ନିବୃତ୍ତ ବିଭାରେ, ମନ ନିବେଶୀ କୃଷ୍ଣ ଠାରେ। ଶୁଣ ରାଜନ ଏକ ମନେ, ଏଣୁ ସଂସାରେ ପ୍ରାଣୀମାନେ ଅସତ ସଙ୍ଗ ମୋହ ହୋଇ, ନାନା ଯୋନିରେ ଦେହ ଭଏ। ସାଧୁ ସଙ୍ଗତେ ସଙ୍ଗ ଯାର, ପବିତ୍ର ହୁଏ ତା ଶରୀର। ନିଶ୍ଚଳ ମତି ସେ ହୋଇ, ସଂସାର ସାଗରୁ ତରଇ। ସାଧୁ ସଙ୍ଗତି ପ୍ରଭାବରେ, ପ୍ରଭୁର କୃପା ହୁଏ ତାରେ। ସେ ଯେ ଅନାଦି ଚକ୍ରଧର, ଜଗତ ବନ୍ଧୁ ଦାମୋଦର, ସେ ପ୍ରଭୁ ପଦ ପଦ୍ମ ତଳେ, ମୋ ମନ ରହିବ ନିଶ୍ଚଳେ। ଜଡ଼ ଭରତ ତତ୍ତ୍ୱବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ। ପଞ୍ଚମ ସ୍କନ୍ଧେ ଭାଗବତାନନ୍ଦ ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜଡ଼ ଭରତ ରହୁଗଣ ସମ୍ବାଦ ନାମ ଦ୍ୱାଦଶୋऽଧ୍ୟାୟଃ। ଆନନ୍ଦେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ